ପ୍ରେମିକା ପ୍ରେମିକକୁ ମାରିବାକୁ ଦେଇଛନ୍ତି ସୁପାରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଟିକିରାପଡ଼ା ଗ୍ରାମ ସାଲେପଦରଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାରକୋଟ ଜିଲ୍ଲା ଦେବଗଡ଼ର କାଜଲ ମହାପାତ୍ର, ବୟସ 23 ବର୍ଷ, ପିତା ପୃଥ୍ୱୀରାଜ ମହାପାତ୍ରଙ୍କ ଝିଅ ବୀରମହାରାଜପୁର ସ୍ଥିତ ବାଗବର ରୀତି ନାୟକ, ବୟସ 29 ବର୍ଷ, ପିତା ଶମ୍ଭୁ ଓ ଖମାର ଗ୍ରାମର ରାଜୀବ କୁମ୍ଭାର, ବୟସ 40 ବର୍ଷ, ପିତା ସର୍ଜନ କୁମ୍ଭାରଙ୍କ ପୁଅ ଦୁହେଁ ମିଶି କାଜଲ ମହାପାତ୍ରଙ୍କ ଠାରୁ 40,000 ସୁପାରୀ ଦେଇ ସୁବଳୟାର ଡମ୍ବୁର ଅଧିକାରୀକୁ ଯୋଜନାବଦ୍ଧ ଭାବେ ମାରିବାକୁ ଉଦ୍ୟମ କଲେ। ଫଳରେ ଫୋନ୍ ମାଧ୍ୟମରେ ଡମ୍ବୁର ଅଧିକାରୀକୁ ଟିକିରାପଡ଼ାରେ ଥିବା ବିୟର ବାରରୁ ମଦ ନେଇ ଆସିବାକୁ କହିଥିଲେ। ଡମ୍ବୁର ମଦ ନେଇ ଗଲା ପରେ ନିଶାଟିଆ ଜାଗାକୁ ଯାଇ ରାତିରେ ପିଆପିଇ କରି ବା ଖିଆ ଖାଇସାରି ରୀତ ନାୟକଙ୍କୁ ଟାଙ୍ଗିଆ ସାହାଯ୍ୟରେ ମାରିଥିବା ସ୍ୱୀକାର କରିଛି। କିନ୍ତୁ ସୁବଳୟା ପୋଲିସକୁ ବାହାଦୁରୀ ଦେବା କଥା ଆଇଆଇସି ସୁଶାନ୍ତ କୁମାର ପ୍ରଧାନ, ସନ୍ତୋଷ ସିନ୍ଦ୍ରିଆ, ଗୌରହରି ମେହେର, ହିରନ ଧାରୁଆ ଓ ଥାନାରେ ଥିବା ଷ୍ଟାଫ୍ମାନେ ଦିନ ରାତିକୁ ଏକ କରି ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରିବାରେ ସଫଳ ହୋଇଛନ୍ତି। ମୃତକ ପରିବାର ଜଣାଇଛନ୍ତି ଯେ ମୋ ପୁଅକୁ ଯେପରି ମାରିଛନ୍ତି, ଦୋଷୀଙ୍କୁ ଫାଶୀ ଦେବା ପାଇଁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୋନପୁରରୁ ସଦାନନ୍ଦଙ୍କ report, Today First News Odisha.